ନମସ୍କାର, ଆଶା କରୁଛି ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ମୁଁ ଗାଧୋଇ ପାଧେଇକି ଏବେ ଚୁଡ଼ିଦାର ପିନ୍ଧି ଦେଇଛି, ପିନ୍ଧା ପିନ୍ଧି କରିଦେଇଛି, କିନ୍ତୁ ଠାକୁର ଯେତେବେଳେ କରିନି ଆଜି, କାହିଁକିନା ବାବା ପଳେଇ ଆସିଲେ, ଚା କରିଦେଲି। ଏବେ ବାବା ଅଛନ୍ତି, ଆମେ ଯିବୁ ପିଜୁଳି ତୋଳିବାକୁ। ଆସିବେ ପରା ରାତି କେତେବେଳେ ମୁଁ ଜାଣିନି, ସେ କାହିଁ କଲ୍ କରୁନାହାନ୍ତି ତ। କାହିଁକିନା ବୋଉ କାଲି ଆସିଥିଲେ, 3ଟା ପିଜୁଳି ନେଇଥିଲେ, ଆଉ ପିଜୁଳି ଅଛି, ଚିକୁ ଟାଇମ୍ ହେଉନି, ବାବାଙ୍କୁ ହିଁ ତୋଳିବେ। ପିଜୁଳି କଷିଟାକୁ ଇଏଟା ତୋଳି ଦେଇଥିଲା, ଖାଇଯାଉଛି ମୂଷା। ଆମର କାହିଁ ସଜନା ଛୁଇଁ ହେଉନି, ଛୁଇଁ କାହିଁ ହେଉନି? ତାଙ୍କ ସେଇଠି ପୁଣି କଷି ହେଉଛି, ଆମର କାହିଁ ତାଙ୍କର ହେଉଛି, ଆମର ହେଉନି। ନା, ଲାଟିନ୍ ଲାଗିଲା, ମୁଁ ଗାଧୋଇ ପଡ଼ିଲି, ସେଇଥିପାଇଁ ବଦଳି ପଡ଼ିଲି।
କାଲି ବା ଆଇଁଷ ହବନି।
କାଲି ବା ଅମାବାସ୍ୟା। ବାବାଙ୍କର କ'ଣ ଅଛି, ବାପା ଆଣିପାରନ୍ତି, ତାଙ୍କର ଅମାବାସ୍ୟା ନାହିଁ, କିଛି ନାହିଁ। କିଲୋ ଖଣ୍ଡେ ବାହାରିବ ବା କଲରା, ଦେଖୁନ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ ଗଣ୍ଠିକେ ଗଣ୍ଠି, କିନ୍ତୁ ପଚରା ହେଇଯାଉଛି। ଲମ୍ବିଛି ଏଇଠି ଆଗ ଦେଖୁନ କେତେଟା, 1 2 3 4 5 6 7 8, 8ଟା ନା 9ଟା ଖଣ୍ଡେ ଏଇଠି ଖାଲି ପେନ୍ଥାରେ ଓହଳିଛି, ପୁଣି ଇଆଡ଼େ ଅଛି କିଛି। କଲରା ଭଳି ଆମେ ଖାଇବୁ। କାଲି ଝିଅ ଖାଉଥିଲେ ମୁଁ ଦେଖିଛି, ଆଉ ବୋଉ ବି କାଲି କହିଲେ ସବୁ ଖାଇଦେବେ। ହେଇଛି, ହେଇଠି ହେଇଛି, ଯୋଡ଼େ ତିନିଟା ବାହାରିବ ହେଇଛି ବା। ସେ ସେଇ ଖାଇଲେ ଭିତର ନାଲିଆ ଦେଖାଯିବ, ଭଲ ଲାଗିବ। ସେ ଉପରେ ଖାଇ ଦେଇଛି ବୋଧେ, ଫାଳେ ଦେଖାହେଲେ ଫାଳେ ଦେଖାଯାଉନଥିବ ବୋଉଙ୍କୁ। ଆଉ ଆମ ବୋଉଙ୍କୁ କହୁଛି ରହ। ସେ ଲାଗିଲାଣି ବା 3 ବର୍ଷ ହବ ଗଛ, ତମ ପୁଅ ଲଗେଇଥିଲେ, ଆଉ ସେ କେତେ 3 2 ବର୍ଷ ହେଲାଣି। ବାହାର କରିଦିଅ। ଓହୋ, ହଉ ହଉ, ପଳା। କଷିଆରା ତୋଳି ଆଣିଛି କହିକି 4ଟା ନେଇକି ଯାଉନ ପିଜୁଳି ଗଲା, ତମ ଝିଅ ନ ଖାଉ। ଗାଧି ପାଧି ସାରିଥିଲି, କିନ୍ତୁ ଠାକୁର କରି ଆସି ଟାଇମ୍ ହେଇଯିବ କେତେ କେଜାଣି, 8ଟା ବାଜିବାକୁ 15 ମିନିଟ୍ ଅଛି। ଦୁନିଆ କାମ ଆଜି ସରିଗଲାଣି, କିନ୍ତୁ ରୋଷେଇ ହେଇନି। ରୋଷେଇ କାହିଁକିନା ପୁଅ ଆଜି ପଖାଳ ଖାଇକି ଯିବ, ମଙ୍ଗିଲାନି ଟୋଟାଲି, କହିଲି ମୁଁ ଖାଇବିନି ଗରମ, ଶୋଇଲାନି। ତାପରେ ତ ତାକୁ ଏବେ ଆଉ ମୋତେ ଟିଫିନ୍ ବି ଦେବାକୁ ପଡ଼ୁନି, ସେ ଟିକେ ଖାଇଦେଉଛି, କାହିଁକିନା ସିଏ ଆଗରୁ ଶିଶୁ ମନ୍ଦିରରେ ପଢ଼ୁଥିଲା, ଆପଣମାନଙ୍କୁ ମୁଁ କହିନି କେବେ ବି। ସେ ଆଗରୁ ପଢ଼ୁଥିଲା, ଏଇ ଆର ବର୍ଷଠୁ ସିଏ ଆସିଛି ଏଠି ଗଭର୍ଣ୍ଣମେଣ୍ଟକୁ, ତା ବାବା ଗଲା ପରେ ତାକୁ ଗଭର୍ଣ୍ଣମେଣ୍ଟକୁ ଆଣିଛି ଭାରି। ଆଉ କେବେ ବି ଏଇ କଥାଟା ଆପଣମାନଙ୍କୁ କହିନଥିଲି, ଆଉ କ'ଣ କହିବି ଏବେ? ସେ ତ ଆସିଲେ ଯିବ ଭାରି ସିଆଡ଼େ ଖାଇବି, ସିଆଡ଼େ ଆସିବ ଯାଇକି 4ଟା 5ଟା, 4ଟା ହେଇଯାଉଛି ହେଲା। ମୁଁ ଏଇଠି ମୁଁ କହିଲି ଆଉ ତାକୁ ତଥାପି ତାକୁ ଖାଲି ପେଟରେ କ'ଣ ଯେଉଁ ମିଶିରି ପାଣି, ଯେଉଁ ଭୁସି ସରିଯାଇଥିଲା, ସେଥିପାଇଁକା ତାକୁ ମିଶିରି ପାଣି ତ ଖାଲି ପିଇବନି। ତାକୁ କ'ଣ କଲି ନା ଖାଲି ବିସ୍କୁଟ୍ 4ଟା ତାକୁ ଖୁଆଇ ଦେଇକି, କାହିଁକିନା ଗାଧେଇକି ଯାଉଛି, ଖାଲି ପେଟରେ ଯିବନି, ସେଥିପାଇଁକା ତାକୁ କହିଲି ତୁ 4ଟା ବିସ୍କୁଟ୍ ହଉ ପଛେ ତୁ ଖାଇକି ଯା। ଆଉ ମୁଁ ଏଇଠି କ'ଣ କରିବି ନା ଚା ପିଇବି, ଚାହା ଅଛି। ବାବା ବି ତ ଏବେ ଆସିବେନି, ପଛକୁ ଆସିବେ, ଯାଇଛନ୍ତି। ମୁଁ ଚା କପ୍ କରିକି ପିଇବି। ଆଉ କ'ଣ କରିବା, ଏମିତି ଦିନଟା ଆସ୍ତେ ଆସ୍ତେ ହେଇକି ପଳେଇବ। ଆପଣମାନଙ୍କ ସହିତ ବି ଯେତିକି ଟାଇମ୍ ମୁଁ ଭିଡ଼ିଓ ବନଉଛି, ଯେତିକି ଯେତିକି ପାରୁଛି ସେତିକି ଦେଉଛି, ବେଶୀ ତ ଦେଇପାରୁନି, କ୍ଷମା କରିବେ। ଆଉ ମୁଁ ତ କୁଆଡ଼େ ଯାଇପାରିବିନି ସବୁଦିନ, ନ ବୁଲିକି ବି ନିନ୍ଦା ଶୁଣୁଛି ମୁଁ। ଢେର ସାରା ଲୋକ କହୁଛନ୍ତି ବୁଲୁଛି, ଇଏ କରୁଛି, ସିଏ କରୁଛି। ବୁଲିଲେ ଦୋଷ, ନ ବୁଲିଲେ ବି ଦୋଷ, ଚାରିଆଡ଼େ ସବୁଆଡ଼ିକି ଦୋଷ। ଯାହାର ସ୍ୱାମୀ ନାହିଁ ସେ ସ୍ୱାମୀ ଯେମିତି ହେଲେ ବି ଶୁଣିବ, କାହିଁକିନା ମୋ ପଛକୁ କେହି ନାହାନ୍ତି। ନିଜ ଲୋକମାନେ ହିଁ ବେଶୀ, ଯେଉଁ କହନ୍ତିନି ଅଣ୍ଟି ଛୁରୀ ତଣ୍ଟି କାଟେ, ସେମିତି ନିଜ ଲୋକ ହିଁ ତଣ୍ଟି କାଟିବେ ବେଶୀ। କେହି ଆଉ ବାହାର ଲୋକ କେହି ଯେତିକି କହିବେନି, ଘର ଲୋକ ବେଶୀ କହନ୍ତି। କ'ଣ କରିବା, ଆଜିକାଲି ଯୁଗରେ କାହାରି କି ମାନେ ଏମିତି ଗୋଟେ ଇଏ ନାହିଁ, କାହାରି କି ଯେଉଁ ବିଶ୍ୱାସ ନାହିଁ, ଯେଉଁଟା କହିଛନ୍ତି ମାନେ ଟୋଟାଲି କାହାରି କି ଭରସା ନାହିଁ ଆଜିକାଲି ଯୁଗରେ। ନିଜେ ଯଦି ଠିକ୍ ଅଛି, ଦୁନିଆ ଠିକ୍ ଅଛି। ନିଜେ ଭୁଲ, ନିଜେ ଭୁଲ, ସବୁ ଭୁଲ। ଚାଲ, ଯିଏ ଯାହା କହୁଛନ୍ତି କହନ୍ତୁ, ଏପଟେ ପୁରେଇ ସେପଟେ ବାହାର କଥା, କାହିଁକିନା ମୋ ଲାଇଫ୍ରେ ମୋ ପିଲାର ଭବିଷ୍ୟତ ଅଛି। ମୁଁ ବି ଏଇଟା ଭାବିଲି ଯେ ମୋ ଲାଇଫ୍ରେ ମୋର କାହାର ମୁଣ୍ଡ ଖେଳାଇବାର କାହାର କିଛି ନାହିଁ କି କାହାର ଅଧିକାର ବି ନାହିଁ। ମୋ ଲାଇଫ୍ରେ ମୁଁ କ'ଣ କଲି ନ କଲି କାହାର ବି ଅଧିକାର ବି ନାହିଁ। ମୁଁ କେଉଁଠି ଠିଆ ହେଲି, କେଉଁଠି କ'ଣ କଲି, କୁଆଡ଼େ ଗଲି, କାହିଁ କ'ଣ କଲି, କାହାର ବି ମୁଣ୍ଡ ଖର୍ଚ୍ଚ କରିବା ନାହିଁ, କାହିଁକିନା ମୋତେ କେହି ପୋଷୁନ। ବସି ଖାଇବାକୁ ବାବା ବି ଦେଉଛନ୍ତି ମୋତେ। ମୋ ବାବା, ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ ସମସ୍ତଙ୍କୁ ବି କହିଛି, ବ୍ଲଗ୍ ମାଧ୍ୟମରେ ବି ମୋତେ କେହି କିଛି କହୁନାହାନ୍ତି, କିନ୍ତୁ କ'ଣ କରିବା, ସେଥିପାଇଁ କେହି କିଛି କହୁନାହାନ୍ତି। କିନ୍ତୁ ଗୋଟେ କଥା ତ ଜାଣିଥିବେ, ଶହେ ଶହେ କଥା ହେବ ସେମିତି। ମୁଁ ସେଥିପାଇଁ କାହା କଥାକୁ ଇଏ କରୁନି। ଯିଏ ଯାହା କହୁଛନ୍ତି କହନ୍ତୁ। ମୋତେ ଏ ବାବା ଖାଇବାକୁ ଦେଲେ, ମୋ ସେ ବାବା ମୋତେ ପିନ୍ଧିବାକୁ ଦେଉଛନ୍ତି, ସେଇଟା ହେଉଛି ମୋର ବଡ଼ ଜିନିଷ। ମୋ ଦୁଇ ବାବା ମୋତେ ଠିକ୍ରେ ରଖିଛନ୍ତି। ଆଉ ଯିଏ ଯାହା ପଛେ ଯିଏ ଯାହା କହୁଛ କହ, ମୋର କିଛି ଯାଏ ଆସେ ନାହିଁ। ଶୁଣିବାରେ ବି କାହା କଥା ନାହିଁ କି ମୁଁ ଆଗ ଭଳି ଏତେ ଜିଦି ନାହିଁ କି ଆଉ ଇଏ ନାହିଁ। ମୁଁ ଭାବିନି ଯେ ମୋର ତ ଭାଗ୍ୟ ଦୋଷ କିଛି ନାହିଁ। ଯେତିକି ବି ସୁଖ ଅଛି ମୁଁ ସେତିକି ଧରିକି ଚଳିବି, ମୋ ପିଲାକୁ ସୁଖ ଦେବି, ସେଇଟା ମୁଁ ଚିନ୍ତା କଲେ ହିଁ ଏବେ ଆଉ କିଛି ଚିନ୍ତା ନାହିଁ। ବାସ୍, ମୋ ଛୁଆ ଖୁସି ହେଲେ ମୁଁ ଖୁସି ହେବି, ମୋ ଖୁସିରେ ସିଏ ଖୁସି ହେବ, ମୋର ଆଉ କିଛି ନାହିଁ। କି ମୁଁ କାହାରି କଥା ଶୁଣିବାର ନାହିଁ। ସେ ଯିଏ ଯେତେ ବଡ଼ ନିଜ ଲୋକ ହେଲେ ବି ମୋର କାହାରି କଥା ଶୁଣିବାର ନାହିଁ। ଆଉ ଭାବି ନେଇଛି ଏଥର, ମୋ ମନ ମୋ ଇଚ୍ଛା ଯାହା ହେବ ମୁଁ ସେଇଆ କରିବି। ଚାଲ, ଅଧିକ କିଛି କହିବାନି, ଏଇଟା ପୁଣି ନାମ ନେବି କହେ କହିଲା ବୋଲି। ହଉ ଚାଲ, ସେମିତି କିଛି ନାହିଁ। ଚା ହେଇଗଲା, ବିସ୍କେଟ୍ ଦୁଇଟା ଧରିକି ଖାଇଦେବା, ସକାଳ ଖାଇବା। ଆଉ କ'ଣ କରିବା, ସକାଳୁ ତ ମୋର ଏଇଟା ନୀତିଦିନିଆ ଚା ବିସ୍କେଟ୍। ସମସ୍ତେ ଭାବୁଥିବେ ସବୁବେଳେ ଚା ବିସ୍କେଟ୍ ଖାଇଲା ଦେଖେଇଲା, ସବୁବେଳେ ଚା ବିସ୍କେଟ୍ ଖାଇଲା ଦେଖେଇଲା, କିନ୍ତୁ ଏଇଟା ମୋର ନୀତିଦିନିଆ। ଏଇଟା ମୁଁ ବାହା ହେଇକି ଆଇଲା ଦିନ ମୋର ଏଇଟା, ଆଜି ବୋଲି ନୁହଁ। ଯେତେବେଳେ ଏଠିକି ଏଇ ହେଲା ଟିକେ ଘରେ ଟିକେ ଥିଲି, ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ ଖାଉଥିଲି। ମୁଁ ଏକା କ'ଣ ବନେଇକି ଖାଇବି? ଭାଇ ଥିଲେ ଟିକେ ବନେଇ ଦେଉଥିଲେ, ମୁଁ ଖାଉଥିଲି। ସତ କଥା, ମୋତେ ନିଜକୁ ଏକା ଚିକୁ କ'ଣ ସିଏ କେତେବେଳେ ଖାଉଛି, ନହେଲେ କେତେବେଳେ କିଣିକି ଆଣୁଛି, ତାର ସେମିତି କିଛି ନାହିଁ, ମାନେ ନାହିଁ ତାର। ସିଏ ବନେଇଲେ ଇଚ୍ଛା ହେଲେ ଖାଇବ, ନହେଲେ ଖାଇବନି। ସେଥିପାଇଁ ମୁଁ କିଛି ବି ବନଉନି। ମୁଁ ଏକା କ'ଣ ଖାଇବି? ବାବା ବି ରହିଲେ କ'ଣ ଟିକେ କ'ଣ କରନ୍ତି। ଆଉ ଆଗ ଭଳିଆ ତ କିଛି ଜାଣିଥିବ, ଆଗରୁ ତ ମୋର ବାହାର ଜିନିଷ ଟୋଟାଲି ଆସୁନଥିଲା, ମୁଁ ଘରେ ବନେଇକି ଖାଉଥିଲି। ଯେଉଁ କହିଲା ଭଳିଆ ସେଇ ଜିନିଷ ସବୁ ମନେ ପଡ଼ିଗଲାଣି, ମାନେ କେତେ ଇଏ ଲାଗୁଛି। ଯେଉଁମାନେ ବି ଦେଖିନାହାନ୍ତି ମୋ ପଛ ବ୍ଲଗ୍ ଯାଇକି ଦେଖନ୍ତୁ, ଭାଇ ଥିଲା ଅବସ୍ଥାରେ ଯେଉଁ ବ୍ଲଗ୍ ସବୁ ହେଇଥିଲା, କ'ଣ ଖାଉଥିଲି, କ'ଣ କରୁଥିଲି, କ'ଣ ପିନ୍ଧୁଥିଲି, କ'ଣ ଲଗାଉଥିଲି। ଅବଶ୍ୟ ମୁଁ ସେତେବେଳେ ବି ମାନେ ବହୁତ ଟେନସନ୍ ବି ଥିଲି ସେତେବେଳେ। ଏବେ ବି ଯେମିତି ଟେନସନ୍ ଅଛି, ଭାଇ ଥିଲାବେଳେ ବି ମୁଁ ସେମିତି ଗାଡ଼ି ଫାଡ଼ି ଇଏ ସିଏ ଫ୍ୟାମିଲି ଟେନସନ୍ ଆପଣମାନେ ଯେମିତି ଜାଣିଥିବେ, ସମସ୍ତଙ୍କ ଫ୍ୟାମିଲିରେ ଅଛି, ମୋର ବି ଫ୍ୟାମିଲିରେ ଟେନସନ୍ ଅଛି। କିନ୍ତୁ ସେଇ ସବୁ ନେଇକି ମାନେ ଚଳିବାକୁ ମୋତେ ପଡ଼ିବ। ହଉ, ମୁଁ ଏବେ ଚା ପିଇଦେବା, ତାପରେ ଚିକୁ ଆସିଲେ ଚିକୁ ଯିବ ପୁଣି, ତାକୁ ପଛରେ ଆମେ କଥା ହେବ। 1:30 ହେଲାଣି, 1:30 ନୁହଁ, 1:45 ନା, ହଁ, 1:45 ହେଲାଣି। ମୁଁ କ'ଣ କରୁଥିଲି ନା, ପୁଅ ମୁଁ ସକାଳେ ଯେତିକି ବ୍ଲଗ୍ ବନେଇଥିଲା ବନେଇନି, କାହିଁକିନା ଗୋଟେ ପରେ ଗୋଟେ ଫୋନ୍ ଆସୁଛି, ବୋଉ କରୁଛି, ଦେଇ କରୁଛି, ଏମିତି ହେଇକି ଫୋନ୍ରେ ଗପି ଗପି ଟାଇମ୍ ପଳେଇଲା। ତା ସାଥିରେ ବି ମୁଁ ବସି ନଥିଲି, ଆପଣମାନଙ୍କୁ କହୁଛି ବସିକି, କାହିଁକିନା କାଲି ଆପଣମାନେ ଯେମିତି ଭିଡ଼ିଓରେ ଦେଇଥିଲି, ଖୁଡ଼ି ଆମର ମାନେ ଶାଶୁ ମା ଆମର ଦେଇଥିଲେ ଲୁଗା ସିଲେଇ କରିବାକୁ ବ୍ଲାଉଜ୍ ପିସ୍। ମୁଁ ବସିକି ଆଜି ଗୋଟେ ବାଡ଼େଇଦେଲି, କାଟିଦେଲି। ସକାଳେ ଚିକୁ ଗଲାବେଳକୁ କାଟୁଥିଲି, ଏବେ କିନ୍ତୁ ମେସିନ୍ ସିଲେଇ କରିଦେଲି, ଖାଲି ରହିଲା ହାତ ସିଲେଇ କରିଦେଇକି ଆଣିକି ଆଇଲି। ତ ସାଙ୍ଗେ ସାଙ୍ଗେ ସଇଲା। ଏଇ ତ 10 ଥର ଉଠେ, 10 ଥର ଇଏ କରେ। ସେତେ କିଛି ଖାଇନଥିଲି, ଟିକେ କ୍ଷୀର ଚୁଡ଼ା ପକେଇକି ଟିକେ ଖାଇଲି, ଭଲ ଲାଗିଲାନି, କାହିଁକିନା କିଛି ବି ଖାଇନଥିଲି, ଚା ଟିକେ ଖାଲି କରିକି ପିଇଥିଲି ସେତିକି। ଚିକୁ ତ ସେ ତାର ଖାଇଦେଇକି ଯାଇଛି। ଆଉ ମୁଁ ଏଇନା ବି ପଖାଳ ଖାଇବି। କିଛି ବି ଆଜି କିଛି ବି ରୋଷେଇ ହେଇନି। କ'ଣ କରିବି ନା କ'ଣ ଖାଇବି, ହଜିବି ନା କ'ଣ କରିବି ଭାବିବନି, କିଛି ବି କରିନି।
କ'ଣ ଟିକେ ଖାଇଦେବି, ନହେଲେ ଇଚ୍ଛା ଚୁଡ଼ା ତ ଖାଇଛି, ମୋର ଇଚ୍ଛା ନାହିଁ ଖାଇବାକୁ। ଦେଖିବି ଯଦି ନହେଲେ ଶୋଇପଡ଼ିବି ଟିକେ। ପୁଅ ଆସିଲେ ରୋଷେଇବାସ କରିବି। ପୁଅ ଆଇଲା ବେଳକୁ ରୋଷେଇ କରିକି ମା ପୁଅ ଯାକ ଖାଇବୁ। ମୁଁ ଭାବିଛି ସେଇଆ କରିବି ବୋଲି। ଆଉ କ'ଣ କରୁଛି କ'ଣ ନାହିଁ ଜଣା ନାହିଁ। ମୁଁ ଆଗ ସିଲେଇ କରିବି ନା କ'ଣ କରିବି? ମୁଁ ଆଗ ଟିକେ ଗଡ଼ି ପଡ଼ିବି, ମାନେ ହାଲିଆ ଲାଗିଲାଣି। ବାହାରେ ବି ବର୍ଷା, ବାହାରେ ତ ଆମର ବର୍ଷା ହେଉଛି। ଦେଖେଇଦେବି ଆପଣମାନଙ୍କୁ କେମିତି ଦେଖୁଥିବେ, ଓଦା ଓଦା ଜଣା ପଡ଼ୁନି, ଯିଏ କହିବେ ଖରା ହେଇଛି, କିନ୍ତୁ ବର୍ଷା ପକାଉଛି। ବାରିପଟ କେମିତି ହେଇଛି ଦେଖନ୍ତୁ। ଗଛରା ଯେଉଁ ବାତ୍ୟା ଭଳିଆ ହେଇକି ଏଠି ପବନ ହେଇକି ଯେଉଁ ହେଇଥିଲା, ସେଗୁଡ଼ା ପୁରା ପଡ଼ିଯାଇଛି। ମୁହଁଟା ପୁରା ଖରାରେ ହେଇଗଲା। କ'ଣ କରିବା ଆଉ? ହଉ ଚାଲ ଯିବା, ଆଗ ଟିକେ ଶୋଇପଡ଼ିବା, ତାପରେ ଉଠିଲା ପରେ କଥା। ଏବେ ହେଲାଣି 6ଟା ବାଜିଲାଣି ଆଉ ମୁଁ ଯାଉଛି ଏବେ ରୋଡ଼ ଟିକେ ବୁଲିକି ଆସିବି। ରୋଷେଇ ବି କରିଦେଲି, ଡାଲି ଆଉ ଆଳୁ ଫୁଟା କରିଦେଲି, ଭାତ ରାନ୍ଧିଦେଲି, କିନ୍ତୁ ଚିକୁ ଖାଇଲାନି। ଆଉ ଚିକୁ କହିଲା ମୁଁ ପଛରେ ଖାଇବି। କ'ଣ କୁଆଡ଼େ ଯିବ ନା କ'ଣ? ଏ ଦେଖନ୍ତୁ, ବହୁତ ଦିନ ପରେ ଆସିଛି ନା ବ୍ଲଗ୍ରେ କାହ୍ନା ଘରେ। ତମେ କୁଆଡ଼େ ଯିବ କି? ଓହୋ, ସେ ଛକ ହକା ଯାଉଛନ୍ତି ବୁଲିବାକୁ, ଆମେ ଯାଉଛୁ। ମୁଁ ଯାଉଛି ଏଇଠି ବୁଲିବି, ମୁଁ ତ କୁଆଡ଼େ ଯିବାର ନାହିଁ। ଚିକୁ ବି ଆସିଲାନି ବାହାରକୁ, ତାର ଭିତରେ ଅଛି। ହଉ ଚାଲ ଯିବା। କହିଦେବ ଉଠିଲେ, ତମେ ଉଠିଲେ କହିଦେବ ତାହେଲେ। ମୁଁ ଯାଉଛି ଘରକୁ, କାହ୍ନା ଭାଇ ଅଛି ଘରେ। ହେଲା, ଯାଇଥିଲା ଘରେ, କିନ୍ତୁ ତାଙ୍କର କେହି ନାହାନ୍ତି। ଏଇଟା ଜାଗାଟା ବଢ଼ିଆ ଲାଗୁଛି, କିନ୍ତୁ ଏଇଠି ବହୁତ ଇଚ୍ଛା ମୋର ରିଲ୍ସ ବନେଇବି ବୋଲି ଏଇଠି ଭାବୁଛି, କିନ୍ତୁ ହେଇପାରୁନି। ହଉ ମୁଁ ଯାଉଛି ରେ, ତାଙ୍କୁ କହିଦେବ ମୁଁ ଯାଉଛି। ଛନଛନ କୁକୁର ଗୁରା ଖାଲି ଛନଛନ ହେଉଛନ୍ତି। ହଉ ଚାଲ ଯିବା। ତ ନେଇପାରିଲେନି, ଆଉ ସବୁ ନେଇକି ପଳେଇବେ ଜଗିଏ। ଚାଲ, ସବୁ ଠିଆ ହେଇଥିଲେ। ମୁଁ ବ୍ଲଗ୍ ଆଜ୍ଞା। ହଁ, ଆଶୀର୍ବାଦ ଦିଅ କେତେ ବଡ଼ ହେଇଯାଉ ଜଲ୍ଦି ଜଲ୍ଦି। କ'ଣ କରିବା ଆଉ? ଚାଲ, ସେ ଠିଆ ହେଇ ବୋଲି ସମସ୍ତେ ଆସିଲେ, କିନ୍ତୁ ବ୍ଲଗ୍ ବନେଇ ପାରିଲିନି। ଆଉ କ'ଣ ଭାବିବେ, ସେଥିପାଇଁ କିଛି ବନେଇଲିନି। ଚାଲ, ମୁଁ ଏବେ ଘରକୁ ଯିବି, ଯେଉଁଥିପାଇଁ ଯାଇଥିଲି ଆଉ କେହି ନାହାନ୍ତି। ଚାଲ ଘରକୁ ପଳେଇବା ଏବେ। ଚିକୁ ତ ଖାଇନି, ସଞ୍ଜବେଳେ ରାତିରେ ଖାଇବା। ବାବା ତ ଆସିନାହାନ୍ତି, କେତେବେଳକୁ ଆସିବେ ଜଣା ନାହିଁ। ଆଇଲେ ବାବା ଆସେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଅଫ୍ କରିଦେଉଛି। ହସୁଛି କ'ଣ? ସେ ଟାଇମ୍ ଆସି ହେଲାଣି 8:30 ପରେ। ବାବା ଆସିଲେ ହେରି ଘରକୁ। କ'ଣ ଯେ ଢାଳୁନୁ? କ'ଣ ହେଲା ଯେ? କ'ଣ ଯେ ଏଇ ତ କ'ଣ ଢାଳୁଛୁ ମ? ଓହୋ, ଏଇଆ କ'ଣ ସେ ଭଲ କାକୁଡ଼ି ଖାଇବା ଆମେ ଏଇନା ଭାତ ଖାଇବା। ବାବା ବାରି ନେବୁ ଏଡ଼ି। ଓହୋ, ଏଇ କଖାରୁ ଆମର କାଟିବେ ନାକୁ ବାହାରେ ରଖିଥା, ଆମର ଅଛି କଟା ଅଛି। ଅନା, ଇଏ କ'ଣ ବାଇଗଣ ଗୁରା ନଷ୍ଟ ହେଲାଣି। ତୁ ଦେ ଦେ ଦେ। ବାପା ବୋଧେ ତୋଳିକି ଆଣିଛନ୍ତି କା ବାଇରୁ। ଦେଖନ୍ତୁ ଲଙ୍କା ଦିଟା ତଳି ପକେଇବାକୁ। ଆଉ ଏ ଚିକୁ ଆଣି ନେ, ଇଏ ହେଇଯିବ, ଖଟା ହେଇଯିବ ରେ ବାବା, ଖଟା ହେଇଯିବ କହିଲି ନା, ଶୁଭିଲାନି? କହୁଛି ଅତି ଫାଜିଲା ବି ଭଲ ନୁହଁ ସେଟା, ଅତି ଇଏ ଛୁଆଟା ସେଠୁ। ନାଇଁ, ସେଟା କଷି କାକୁଡ଼ିରେ ସେଟା ଚଞ୍ଚା ହୁଏନି। ନାଇଁ, ଆରେ ସେଟା ଚଞ୍ଚା ହୁଏନି। ନାଇଁ, ଏକରେ ଭାତ ଖାଇବା, କାଲି ଖାଇବି ଦେ। ଜେଜ କହିଲା ମାନେ ଖାଇବୁ। କାଟୁନୁ, ଛଇ କାଟୁଛି। ଉପରୁ ଡେଉନୁ, ହାଇ ଉପରୁ ଡେକି। କ'ଣ ଯେ ନା କରିବୁ, କରେ ଜଲ୍ଦି। ତୁ କଲୁ ଜଲ୍ଦି। ସାଇଜ କରି ଦୋକାନ ଦବ। କୋଉ ପଟେ କଟା ହେଲା ଦେଖିଲ? କିଛି ଜାଣିବନି, ଦୋକାନ ଦବ, ଲୋକ କେହି ଖାଇବେନି ତୋଠୁ। ସେମିତି ନୁହଁ।
ମତେ ଆସିନି।
ତୁ ତ ଆଇଛୁ, ତୁ ସାଇଜ କରିପାରୁନୁ। ମୁଁ କେମିତି କାଟିଛି ଦେଖ। ଏଥିରେ କ'ଣ ପକେଇ ସେତିକି ବେଶୀ ଟିକେ ଟିକେ କରନା। କ'ଣ ଟିକେ ଟିକେ ଗଲେ ଖାଇ ହବନି ଯେମିତି କୋଉ କାମକୁ ପିଲା ନୁହଁ। ତୁ ପକା ହାତରେ। ଏଇଟା ଲଙ୍କା ଅଛି, ସେ ପ୍ୟାକେଟଟା ଖୋଲିନି ମୁଁ, ଇଏ ହେଇ ନଷ୍ଟ ହେଇଯାଇଛି ଏଇଟା।
ଏବେ ଏଥିରେ ଲଙ୍କା ଲୁଣ ପଡ଼ିଗଲା। ଚିକୁ, ତୋ ହାତ ପୋଡ଼ିବ ରେ ବାବା। ଖାଇବ ଆଉ ଦେ ତାହେଲେ ମୋତେ ଦେ, ଛିଡ଼େଇକି ଦେ। ଚିକୁ, ଦେଖିଲୁ ରାଗ ନା ନାହିଁ? କାଇଁ ହଉନି?
ଯୋଉ ଲଙ୍କା ଆଣିଥିଲି।
ହଁ, ଗୁଣ୍ଡ ଲଙ୍କା।
ଗୁଣ୍ଡ ଲଙ୍କା।
ହୁଁ।